ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ, ସଂକ୍ରମଣ ଗ୍ରାଫ ଫ୍ଲାଟ୍ ରହିଛି। କିନ୍ତୁ ଏବେ ବାଜିଛି ସତର୍କ ଘଣ୍ଟି। 38 ଦିନ ପରେ 100 ଟପିଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ଫେବୃଆରୀ 8ରେ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଗତ 24 ଘଣ୍ଟାରେ 110 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 20 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 705 ରହିଛି। କଟକରେ ସର୍ବାଧିକ 103 ଥିବାବେଳେ ସୁନ୍ଦରଗଡ଼ରେ 94, ମୟୂରଭଞ୍ଜରେ 75 ଓ ଖୋର୍ଦ୍ଧାରେ 58 ରହିଛି। କଟକର ଏକ ଘରୋଇ ସାଇନ୍ସ କଲେଜରୁ ପୁଣି 13 ଜଣ ପଜିଟିଭ୍ ଚିହ୍ନଟ। ବୁଧବାର 12 ଜଣ ଚିହ୍ନଟ ହୋଇଥିଲେ। ଏହାପରେ 71 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ସମସ୍ତେ ଗୋଟିଏ ହଷ୍ଟେଲର ଅନ୍ତେବାସୀ। କଲେଜକୁ 10 ଦିନ ପାଇଁ ବନ୍ଦ ରଖିଛି କଟକ ମହାନଗର ନିଗମ। ଏହାସହ କଟକରେ ଦୋଳ ମେଲଣ ପାଳନ ପାଇଁ ଆସିଛି ଏସ୍ଓପି। ମେଲଣ ପଡ଼ିଆରେ 200ରୁ ଅଧିକ ଏକାଠି ହୋଇପାରିବେ ନାହିଁ। 10ରୁ ଅଧିକ ଜଣ ବିମାନ ଧରିପାରିବେନି। ମେଲଣ ଶୋଭାଯାତ୍ରାରେ ବାଦ୍ୟଯନ୍ତ୍ର ମନା। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ। ହୋଲି ଦିନ ଘର ଭିତରେ ହିଁ ହୋଲି ଖେଳିବେ। ବାହାରେ ଏକାଠି ହୋଇ ହୋଲି ଖେଳ ଉପରେ ଲାଗିଛି କଟକଣା। ରାସ୍ତାଘାଟ ଓ ସର୍ବସାଧାରଣରେ ଡିଜେ ବଜାଇବା ଉପରେ ରୋକ ଲଗାଇଛି ପୋଲିସ ପ୍ରଶାସନ। ସେପଟେ ଗଞ୍ଜାମରେ କଣ୍ଟ୍ରୋଲରେ କରୋନା, ଆକ୍ଟିଭ କେସ୍ ସଂଖ୍ୟା 16। ଆଗକୁ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା, ଏହା ସହ ରହିଛି ଦଣ୍ଡ ନାଚ ଓ ଦୋଳ ପୂର୍ଣ୍ଣିମା। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ପାରମ୍ପରିକ ଦଣ୍ଡନାଚର ରୀତିନୀତିକୁ ଅନୁମତି ଦିଆଯାଇଛି। ରାତିରେ ଅପେରା ବା ମଞ୍ଚ ନାଟକ, ଭଜନ ଓ କୀର୍ତ୍ତନ ପରିବେଷଣ ମନା। ଦଣ୍ଡ ନାଚରେ ବାହାର ଜିଲ୍ଲା କିମ୍ବା ରାଜ୍ୟର କୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଦଣ୍ଡ ନାଚରେ ସର୍ବାଧିକ 200 ବ୍ୟକ୍ତି ଉପସ୍ଥିତ ରହିବେ। କୌଣସି ଆବଦ୍ଧ ଅଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ। କୌଣସି ଅନ୍ନପ୍ରସାଦ ବଣ୍ଟନ କରାଯିବ ନାହିଁ। ଦଣ୍ଡନାଚ ଆୟୋଜକ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ଆଣିବେ।
ଦଣ୍ଡନାଚ ପରମିଶନ ପାଇଁ ସମସ୍ତ ଆୟୋଜକମାନେ ତାଙ୍କ ନିଜ ନିଜ ତହସିଲଦାର ପାଖରେ ଯାଇକି ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସେ ଅଣ୍ଡରଟେକିଂ ଅନୁସାରେ ସବୁ ଦାଣ୍ଡୁଆମାନଙ୍କୁ ଅନୁରୋଧ କରାଯାଇଛି, ସେ ନିଜେ ନିଜେ ମାସ୍କ ପିନ୍ଧିକି ଯିବେ। କୌଣସି ଭକ୍ତମାନେ ବିନା ମାସ୍କରେ ବାହାରିବେ ନାହିଁ और କୌଣସି ଷ୍ଟେଜ୍ ଇଭେଣ୍ଟ ହେବ ନାହିଁ। ସବୁ ଷ୍ଟେଜ୍ ଇଭେଣ୍ଟ ମନା କରାଯାଇଛି। और ଯେତିକି ଇଭେଣ୍ଟ ଇଏ ପାରମ୍ପରିକ ରିଚୁଆଲ୍ସ ଅଛି, ସେ ରିଚୁଆଲ୍ କରିବା ପାଇଁ ଆମେ ଖାଲି ଆମର ଗଞ୍ଜାମ ଜିଲ୍ଲାର ଲୋକାଲ ଲୋକମାନେ ମାତ୍ର ତା ଭିତରେ ରହିବେ।
ଏକାଧିକ ରାଜ୍ୟରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ ଓ ଲକଡାଉନ ଲାଗୁ ହେଲାଣି। ଏଭଳି ସ୍ଥିତିରେ ସତର୍କ ରହି ଯାନିଯାତ୍ରା ପାଳନ ନ କଲେ ବିପଦ ବଢ଼ିବା ଆଶଙ୍କା ରହିଛି। Bureau report, Kalinga TV.